ଦେଖୁଛନ୍ତି, ଗଜପତି ଜିଲ୍ଲା ତରଫରୁ ଆମେ ଯେଉଁ ଶୋକ ପାଳନ କରୁଛୁ, ଆଜି ଦଳର ବହୁତ ବଡ଼ ଆଉ କ୍ଷତି ଘଟିଛି ବୋଲି ମୁଁ ମନେ କରୁଛି ଯେ ଗୋଟେ ସଂଗ୍ରାମୀ ଲିଡର ସ୍ବର୍ଗତ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯେଉଁ ବିୟୋଗରେ ଆଜି ସାରା ଗଜପତି, ସାରା ଓଡ଼ିଶା ଯାହା ବି ହେଇପାରିବେ, କିନ୍ତୁ ମୋହନା ନିର୍ବାଚନ ମଣ୍ଡଳୀରେ ସିଏ ଥିଲେ। ପାରଳାଖେମୁଣ୍ଡି ସହିତ ତାଙ୍କର ବହୁତ ଜଡ଼ିତ ଥିଲା। ସେ ଉପରେ ଗଜପତି ଜିଲ୍ଲାବାସୀ ତାପରେ ମର୍ମାହତ। ଆଉ ସିଏ ଯାହା କରିକି ଆସିଥିଲେ ଦଳ ପାଇଁ, ବହୁତ ପରିଶ୍ରମ କରିକି ଦଳ ସଂଗଠିତ କରିଥିଲେ। ବିଜୁ ଜନତା ଦଳ ତରଫରୁ ଆଗରୁ ଯେଉଁ ଇଏ ଥିଲା ଜନତା ଦଳ, ତାପରେ ବିଜୁ ଜନତା ଦଳଠୁ ଆରମ୍ଭ କରିକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରିକି ଦଳର ଯେତିକି ସିଏ ଆଗଧାଡ଼ିର ଲିଡର ଥିଲେ ସବୁ। ସେ ଜଣେ ସମାଜସେବୀ। ସେ ଯେଉଁ ଆଜି ଓଡ଼ିଶାର ଗୋଟେ ମହାନ ବ୍ୟକ୍ତିକୁ ହରାଇଥିବାରୁ ଏଇଟା ଆମର ଶୋକ ପ୍ରାର୍ଥନା ହେଉଛି। ଆପଣମାନେ ଦେଖୁଛନ୍ତି, ଆଉ ବିଶେଷ କିଛି ମୁଁ ସବୁବେଳେ ଯେତେବେଳେ ଯାଆନ୍ତି, ଆମର ଅଞ୍ଚଳର ଯେକୌଣସି ସମସ୍ୟା ଯଦି ଥାଏ, ମାସ ଉପରେ ତ ମୁଁ କହେ ସବୁବେଳେ, କିନ୍ତୁ ଯେତେବେଳେ ମୁଁ କହିଛି, ସେମାନେ ଆମର ଗଜପତି ଜିଲ୍ଲାରୁ ଯିଏ ବି ଗଲେ ଦଳମତ ନିର୍ବିଶେଷରେ ସେ କାମ କରନ୍ତି। ସେ ଜଣେ ସମାଜସେବୀ ଥିଲେ। ତେଣୁ ଆମର ଏଇଠି ଦଳର ଲୋକ ପାରଳାଖେମୁଣ୍ଡିରୁ କିଏ ଆଇଲା, ଏଇ କଂଗ୍ରେସ ବିଜେପି ଭାବନ୍ତି ନାହିଁ, ସେଇ ହିସାବରେ ସେ କାମ କରିକି ଆସନ୍ତି।
ପୂର୍ବତନ ବାଚସ୍ପତି ଏବଂ ପୂର୍ବତନ ମନ୍ତ୍ରୀ, ଆମ ଜିଲ୍ଲାର ପୂର୍ବତନ MLA, ଯିଏକି ବିଗତ ଦିନ ବିୟୋଗ ହେଇଛନ୍ତି, ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର। ଏଇଟା ଆମର ସାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ବଡ଼ କ୍ଷତି ହେଇଛି। ଆମ ଗଜପତି ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ କ୍ଷତି। ସିଏ ଫାର୍ଷ୍ଟ ଇଲେକ୍ସନରୁ ଆମେ ସମସ୍ତେ ତା ସାଙ୍ଗରେ ବୁଲୁଥିଲୁ। ସିଏ MP contest କଲା ବେଳକୁ ଆମ ଗାଁରେ ଗଣ୍ଡଗୋଳ ହେଲା। ସେ ଗଣ୍ଡଗୋଳରେ ସେଥିରେ ସେ ହାରିଗଲା ନା, ତାଙ୍କ ସାଙ୍ଗରେ ଆମେ ଥିଲୁ। ବହୁତ ଭଲ ଲୋକଟା। ଯେତେବେଳେ ଗଲେ ମଧ୍ୟ ତାଙ୍କର ଘରକୁ ଗଲେ ତାଙ୍କର ବେଡ଼ରୁମରେ ବସିକି ଆମେ କଥାବାର୍ତ୍ତା କରୁଛୁ। ଏ ମଝିରେ ଏକା ଯାହା ସମସ୍ୟା ଥିଲା ମଧ୍ୟ କହିଲେ ସାଙ୍ଗେ ସାଙ୍ଗେ ତାର ରିଆକ୍ସନ୍ ଥିଲା। ଯାହା ହଉ, ଆମ ପାଇଁ ଏଇଟା ବହୁତ କ୍ଷତି, ଆମ ଗଜପତି ଜିଲ୍ଲା ପାଇଁ ଏବଂ ଅନଡିଭାଇଡେଡ଼ ଗଞ୍ଜାମ ପାଇଁ, ବିଜେଡ଼ି ପାଇଁ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ଶାନ୍ତି ରହିବ ବୋଲି, ତାଙ୍କର ଫ୍ୟାମିଲିକୁ ଜଗନ୍ନାଥ ଆଶୀର୍ବାଦ ଦେବେ ବୋଲି ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛି।